ହେଲେ ଏବେ ସମସ୍ତଙ୍କ ସାମ୍ନାକୁ ସତ ଆଣିବାର ସମୟ ଆସିଯାଇଛି ଦିଆ ଭାଉଜ। ମୁଁ ରିୟାଙ୍କୁ କହିଦେବାକୁ ଚାହେଁ ଯେ ମୁଁ କିଏ, ହେଲେ ମୋତେ ଡର ଲାଗୁଛି ରିୟା କେମିତି ରିଆକ୍ଟ କରିବେ ସେ କଥା ଭାବିକି ମୋତେ ସତରେ ବହୁତ ଡର ଲାଗୁଛି ଦିଆ ଭାଉଜ। ଦିଆ ଭାଉଜ, ମୁଁ ଆଜି ବହୁତ ଖୁସି। ଖୁସି ଏଇଥିପାଇଁ ଯେ ପ୍ରିୟା ଓ ସଞ୍ଜୟ ପରସ୍ପରକୁ ଏତେ ଭଲସେ ଆଡ଼ଜଷ୍ଟ କରିନେଇଛନ୍ତି ଆଉ ସେମାନେ ନିଜ ଜୀବନକୁ ଗୋଟେ ନୂଆ ଡିରେକ୍ସନ୍ ଦେଇଛନ୍ତି, ନୁହଁ?
ହଁ ସୁର, ତମେ ବି ଆଜି ମୋତେ ବହୁତ ସାହାଯ୍ୟ କରିଛ, ସେଥିପାଇଁ ମୁଁ ତମ ପାଖରେ ଋଣୀ। କିନ୍ତୁ ମୁଁ ବୁଝିପାରୁନି ତମେ କ୍ରିକେଟ ବିଷୟରେ ଏତେ ସବୁ କଥା କେମିତି ଜାଣିଲ?
କ୍ରିକେଟ, ଆରେ କ୍ରିକେଟ ତ ମୁଁ ପିଲାଦିନରୁ ଖେଳୁଛି ଦିଆ ଭାଉଜ। ଆଉ ଜାଣିଛ, ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା ଯେ ମୁଁ ଦିନେ ନ୍ୟାସନାଲ୍ କ୍ରିକେଟ ଟିମ୍ରେ ଖେଳିବି। ହେଲେ ଦିନେ ମୁଁ ଛାତ ଉପରୁ ପଡ଼ିଗଲି ଆଉ ମୋ ଗୋଡ଼ ଫ୍ରାକ୍ଚର ହେଇଗଲା, ଆଉ ସେଇଦିନଠୁ ମୁଁ ଆଉ ଆଗ ଭଳି ଖେଳିପାରିଲିନି।
ଓ, ଏକଥା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି। I am really sorry Sur, ମୁଁ ଜାଣିନଥିଲି ତମ ସହିତ ଏମିତି ଆକ୍ସିଡେଣ୍ଟ ହେଇଛି।
ଆଉ ତାପରେ ମୁଁ ଚାହିଁଥିଲି ସିଙ୍ଗିଂକୁ ନିଜ କ୍ୟାରିୟର ବନେଇବା ପାଇଁ। ଭାବିଥିଲି ମୋତେ ସେଥିରେ ବେଶୀ ସଫଳତା ମିଳିବ।
ସୁର,
ହେଲେ ଏବେ ସମସ୍ତଙ୍କ ସାମ୍ନାକୁ ସତ ଆଣିବାର ସମୟ ଆସିଯାଇଛି ଦିଆ ଭାଉଜ। ମୁଁ ରିୟାଙ୍କୁ କହିଦେବାକୁ ଚାହେଁ ଯେ ମୁଁ କିଏ, ହେଲେ ମୋତେ ଡର ଲାଗୁଛି ରିୟା କେମିତି ରିଆକ୍ଟ କରିବେ ସେ କଥା ଭାବିକି ମୋତେ ସତରେ ବହୁତ ଡର ଲାଗୁଛି ଦିଆ ଭାଉଜ।
ତମେ ଦି ଜଣ ଏଠି କ'ଣ କରୁଛ? ନାଇଁ ମାନେ ମୁଁ ଏହା କହୁଛି କି ତମେ କେତେ କ'ଣ ସବୁ କଥା ହଉଥିଲ ନା, ତ ମୁଁ ଆସିଲା ପରେ ଏମିତି ଚୁପ୍ କାହିଁ ହେଇଗଲ?
ନାଇଁ ମାନେ ମୁଁ ଏବେ ଯାଇଥାନ୍ତି।
ଆୟାନ, ସିଦ୍ ମୋତେ କ୍ରିକେଟ ମ୍ୟାଚ୍ରେ ବହୁତ ହେଲ୍ପ କରିଥିଲେ ନା, ତେଣୁ ମୁଁ ତାଙ୍କୁ thank you କହିବା ପାଇଁ ଆସିଥିଲି।
ଓହ, ଆଚ୍ଛା ଆଚ୍ଛା, ଠିକ୍ ଅଛି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ। ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।